ବାଣପୁରରେ ବ୍ଲକସ୍ତରୀୟ ବିଦ୍ୟାଳୟ ପ୍ରବେଶ ଉତ୍ସବ ପାଳିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କ ପ୍ରେରଣାରେ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲିଙ୍କ ସଭାପତିତ୍ୱରେ ବାଣପୁର ବ୍ଲକର 127 ଗୋଟି ବିଦ୍ୟାଳୟର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶିଶୁ ଆଜି ବିଦ୍ୟାଳୟକୁ ପ୍ରବେଶ କରି ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜାଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପିଏମ୍ଶ୍ରୀ ବାଣପୁର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବେଳେ ପୃଥକ ପୃଥକ ଭାବେ ବାଣପୁର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଗମ୍ଭାରୀମୁଣ୍ଡା ପତିତପାବନ ନୋଡାଲ ଉଚ୍ଚ ବିଦ୍ୟାଳୟ, ବଡ଼ ଶିରିପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଭେଟିନାଥ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ, ଘସଡିହ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଦି ବିଦ୍ୟାଳୟରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ କୋମଳମତୀ ଶିଶୁ ବିଦ୍ୟାଳୟରେ ପ୍ରବେଶ କରି ଖଡ଼ି ଛୁଇଁ ବିଦ୍ୟାରମ୍ଭ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଭାତ କୁମାର ସେଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗଦୀଶ ଚନ୍ଦ୍ର ପ୍ରଧାନ, ପ୍ରମୋଦ ବେହେରା, ପବିତ୍ର ବସୁପତି, ସ୍ମିତା ସାହୁ, ତୃପ୍ତିମୟୀ ଖଣ୍ଡୁଆଳ, ଜ୍ଞାନରଞ୍ଜନ ବେହେରା, ପୁଷ୍ପାଞ୍ଜଳି ମିଶ୍ର, ନଳିନୀକାନ୍ତ ବେହେରା, ସ୍ନିଗ୍ଧାଞ୍ଜଳି ମହାପାତ୍ର, ଚିନ୍ମୟୀ ବାଣୀଶ୍ରୀ ଶତପଥୀ, ରଶ୍ମିତା ସେଠୀ, ଭାରତୀ ସୁନ୍ଦର ରାୟ, ପ୍ରିୟଦର୍ଶିନୀ ସାହୁ, କ୍ଷୀରାବ୍ଦି ତନୟା ଦାସ, ଅଙ୍କିତା ରଥ, ଦୀପ୍ତିମୟୀ ପଣ୍ଡା, କବିତା ପଣ୍ଡା ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ପ୍ରମୋଦ ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମହେଶ୍ୱର।
ଉତ୍ସବ ନିମନ୍ତେ